ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ଆମର ପୌରାଣିକ କଥାବସ୍ତୁ ମାଧ୍ୟମରେ ଦେବଉତ୍ଥାପନ ବଡ଼ ଏକାଦଶୀ ଏବଂ ମହାପଞ୍ଚୁକ ବା ଭୀଷ୍ମ ପଞ୍ଚୁକର କ'ଣ ରହିଅଛି ରହସ୍ୟ ଏବଂ କାହିଁକି ଏହି କାର୍ତ୍ତିକ ମାସର ଏକାଦଶୀ ଏବଂ ପଞ୍ଚୁକ 5 ଦିନକୁ ଅତି ପୁଣ୍ୟର ଦିନ ଭାବରେ ଗଣନା କରାଯାଇଅଛି ଜାଣିବା। କ'ଣ କଲେ ବର୍ଷକର ପୁଣ୍ୟ ପ୍ରାପ୍ତି କରିବେ ଜାଣିପାରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଜାଣିପାରିବେ। ମହାକାର୍ତ୍ତିକ ମାସର ପ୍ରମୁଖ ଧର୍ମର ଦିନ ମାସର ଅନ୍ତିମ 5 ଦିନ, ଅର୍ଥାତ ଦେବଉତ୍ଥାପନ ବଡ଼ ଏକାଦଶୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ କୁହାଯାଏ। କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ମଧ୍ୟ ମହାପଞ୍ଚୁକ ବା ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ପଞ୍ଚୁକ 5 ଦିନକୁ ପ୍ରଥମ ଦିନକୁ ଆଦ୍ୟ ପଞ୍ଚୁକ, ଦ୍ୱିତୀୟ ଦିନକୁ ବକ ପଞ୍ଚୁକ, ତୃତୀୟ ଦିନକୁ ଭୀଷ୍ମ ପଞ୍ଚୁକ, ଚତୁର୍ଥ ଦିନକୁ ବିଷ୍ଣୁ ପଞ୍ଚୁକ ଏବଂ ଅନ୍ତିମ ପଞ୍ଚୁକ ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ବା ରାସ ପୂର୍ଣ୍ଣିମା ଦିନଟିକୁ ଗଣନା କରାଯାଏ। ଶାସ୍ତ୍ର ଅନୁସାରେ ଏହି 5 ଦିନଟିର ଅନେକ ପୌରାଣିକ କଥା ଏବଂ କିମ୍ବଦନ୍ତୀ ରହିଅଛି। ତେଣୁ ଏହି ପବିତ୍ର 5 ଦିନ ଅତି ପବିତ୍ର ତଥା ଧର୍ମର ଦିନ। କାର୍ତ୍ତିକ ମାସର ମାସ ସାରାର ଧର୍ମ ଏହି ପଞ୍ଚୁକ 5 ଦିନରେ ଥାଏ। ଅର୍ଥାତ୍ ଯେଉଁମାନେ ହବିଷ କରି ଭଗବାନଙ୍କ ଶରଣରେ ରହି ଧର୍ମ ତଥା ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ମାସ ସାରା ହବିଷ ନ କରି ଏହି ପଞ୍ଚୁକ 5 ଦିନ ପଞ୍ଚୁକ ବ୍ରତ କଲେ ମଧ୍ୟ ମାସଯାକର ଧର୍ମ ପାଇଥାନ୍ତି। ଏପରିକି ବିଶ୍ୱାସ ଅଛି ଯେ ବର୍ଷଯାକର ପୁଣ୍ୟ ଫଳ କାର୍ତ୍ତିକ ମାସରୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ବର୍ଷକର 365 ଦିନ ମଧ୍ୟରୁ କାର୍ତ୍ତିକ ମାସର 5 ଦିନ ଅତି ପବିତ୍ର ଦିନ। ତେଣୁ ଏହି ପବିତ୍ର 5 ଦିନ ଆମ ଶ୍ରୀକ୍ଷେତ୍ରରେ ମଧ୍ୟ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ଏବଂ ଦୁର୍ଲଭ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ଅନୁସାରେ ଯଦି ଜଣେ ମନୁଷ୍ୟ ସେତିକି ପୁଣ୍ୟବନ୍ତ ହୋଇଥାଏ, ତେବେ ଭଗବାନଙ୍କର ଏହି ଦୁର୍ଲଭ ଅବତାର ଦର୍ଶନ କରିବାର ସୌଭାଗ୍ୟ ପାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି 5 ଦିନରେ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ମହାକାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଦିବ୍ୟ ସୁନାର ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ମାନନା ଅଛି ଯେ ଏହି 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଭାବ ଭକ୍ତିରେ ଆରାଧନା କଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ, ନାମ ଜପ କଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ, ଜୀବନରୁ ଦୁଃଖ କଷ୍ଟ ଦୂର ହୋଇଥାଏ, ଲୋଭ ମୋହରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଜୀବନର ଅନ୍ତିମ ସମୟରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ଏହି 5 ଦିନର ବ୍ରାହ୍ମ ମୁହୂର୍ତ୍ତ ସ୍ନାନର ଅନେକ ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁସାରେ ପୁଷ୍କରିଣୀରେ ଏହି ମାସରେ ସ୍ନାନ କଲେ ଧର୍ମ 5 ଗୁଣା ପ୍ରାପ୍ତ ହୋଇଥାଏ। ପବିତ୍ର ତଥା ତୀର୍ଥସ୍ଥାନର ନଦୀ ଜଳରେ ସ୍ନାନ କଲେ ଧର୍ମ 10 ଗୁଣା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆମର ଚାରିଧାମରେ ଥିବା ତୀର୍ଥସ୍ଥାନର ପବିତ୍ର ନଦୀ କିମ୍ବା ପୁଷ୍କରିଣୀରେ ବୁଡ଼ ପକାଇ ସ୍ନାନ କଲେ ଲକ୍ଷ ଲକ୍ଷ ଗୁଣା ଧର୍ମ ଅର୍ଜନ ହେବାର ଶାସ୍ତ୍ରରେ ପ୍ରମାଣ ରହିଅଛି ଏବଂ ଜୀବନରେ କରିଥିବା ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ବିଶ୍ୱାସ ଅନୁସାରେ ବଗ ମଧ୍ୟ ଏହି 5 ଦିନ ପଞ୍ଚୁକ ପାଳନ କରିଥାଏ। ତେଣୁ ଯେଉଁମାନେ ସାରା ହବିଷ କରିପାରୁନାହାନ୍ତି, ଚାହିଁଲେ ମଧ୍ୟ 5 ଦିନ ହବିଷ ବ୍ରତ କରି ପଞ୍ଚୁକ ପାଳନ କରି କିଛି ପୁଣ୍ୟ ଅର୍ଜନ କରିପାରିବେ। ବର୍ଷ ସାରାର ସମସ୍ତ ତୀର୍ଥ ବ୍ରତର ପୁଣ୍ୟଫଳ ଏହି ପଞ୍ଚୁକ 5 ଦିନ ହବିଷରେ ହିଁ ଥାଏ। ବଗପକ୍ଷୀ ପକ୍ଷୀଯୋନିରୁ ମୁକ୍ତି ପାଇବା ପାଇଁ ପଞ୍ଚୁକ 5 ଦିନ ପୁଣ୍ୟ କରିଥାଏ। ଯେପରି ଆମିଷ ଭକ୍ଷଣ, ବିଭିନ୍ନ କୀଟପତଙ୍ଗ ଭକ୍ଷଣରୁ ସେ ନିବୃତ୍ତ ରହି ପଞ୍ଚୁକ ପାଳନ କରିଥାଏ। ସେହି ଦୃଷ୍ଟିରୁ ପଞ୍ଚୁକ ମଧ୍ୟରେ ଥିବା 5 ଦିନର ଦ୍ୱିତୀୟ ଦିନଟିକୁ ବକ ପଞ୍ଚୁକ ବୋଲି ଗଣନା କରାଯାଇଅଛି। ଆମର ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଶରଶଯ୍ୟାରେ ଶୟନ ଅବସ୍ଥାରେ ଥିବା ପିତାମହ ଭୀଷ୍ମ ଏହି ପବିତ୍ର ସମୟରେ ଉତ୍ତରାୟଣ ଗତି ପାଇଁ ଅପେକ୍ଷାରେ ଥିଲେ। ଏହି ସମୟରେ ପିତାମହ ଭୀଷ୍ମ ରାଜଧର୍ମ, ବକ୍ଷଧର୍ମ, ଦାନ ଧର୍ମ, ଦେବଧର୍ମ ବିଷୟରେ ଧାରଣା ଦେଇଥିଲେ ଶରଶଯ୍ୟାରେ ରହି, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବମାନେ ଶ୍ରବଣ କରିଥିଲେ। ପିତାମହ ଭୀଷ୍ମଙ୍କର ଧର୍ମଚର୍ଚ୍ଚା ଜଗତ ପାଇଁ ଦିବ୍ୟ ସୂଚନା ଦେଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ପିତାମହଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବଡ଼ ଏକାଦଶୀ ଅର୍ଥାତ୍ ଦେବ ଉତ୍ଥାପନ ବଡ଼ ଏକାଦଶୀ ଦିନଠାରୁ ପିତାମହ ଭୀଷ୍ମ ଉତ୍ତରାୟଣ ଗତି ପାଇଁ ଇଚ୍ଛା ପ୍ରକଟ କରି ଜଳର ଇଚ୍ଛା ରଖିଥିଲେ। ତେଣୁ ଅର୍ଜୁନଙ୍କ ଶରାଘାତ ଦ୍ୱାରା ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅଣାଇ ଗଙ୍ଗା ଜଳ ଦାନ କରିଥିଲେ, ଯାହାଦ୍ୱାରା ପିତାମହ ଭୀଷ୍ମ ତୃପ୍ତି ଲାଭ କରିଥିଲେ। ତେଣୁ ଏହି 5 ଦିନ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ସ୍ନାନ ସମୟରେ ଜଳଦାନ କରିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣରେ ସ୍ଥାନ ପାଇବେ ବୋଲି ଏବଂ ବିଷ୍ଣୁଲୋକକୁ ଗମନ କରିବେ ବୋଲି ଭଗବାନ ଶ୍ରୀକୃଷ୍ଣ ଜଣାଇଥିଲେ ଏବଂ ଏହି ପଞ୍ଚୁକର ତୃତୀୟ ଦିନକୁ ଭୀଷ୍ମ ପଞ୍ଚୁକ ଭାବରେ ନାମିତ ମଧ୍ୟ କରିଥିଲେ। ସାଧାରଣତଃ ସନ୍ତାନ ପ୍ରାପ୍ତି ପାଇଁ, ଜୀବନର ସମସ୍ତ ଦୁଃଖ କଷ୍ଟରୁ ନିବାରଣ ପାଇଁ ଏହି ଭୀଷ୍ମ ପଞ୍ଚୁକ ପାଳନ କରିଥାନ୍ତି ସମସ୍ତେ। ଯେଉଁମାନେ ସାଧାରଣତଃ ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ବ୍ରତ ପାଇଁ ପଞ୍ଚୁକ ଦିନ, ପ୍ରଥମ ଦିନ ପଞ୍ଚୁକର ଆଦ୍ୟ ପଞ୍ଚୁକ ଦିନ ଏକାଦଶୀ ଦିନଠାରୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ସଂକଳ୍ପ କରି ବ୍ରତ କରିବେ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରି ଭଗବାନଙ୍କର ନାମ ଜପ କରିବେ, ନାମ କୀର୍ତ୍ତନ ମଧ୍ୟ କରିବେ। ପ୍ରାତଃ ସମୟରେ ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁରୁଜର ମୁରୁଜ ସ୍ଥାପନା କରି ବୃନ୍ଦାବତୀଙ୍କୁ ଆରାଧନା କରିବେ। ରାଇ ଦାମୋଦରଙ୍କୁ ପୂଜା କରିବେ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସମୟରେ ସର୍ବପ୍ରଥମେ ବାଲୁକା ପୂଜା କରିବେ। ପରେ ଭଗବାନଙ୍କର ଦର୍ଶନ, ବୃନ୍ଦାଦେବୀଙ୍କର ଆରାଧନା ସହିତ ପ୍ରାତଃ ସମୟର ପୂଜା ସମାପନ କରି ଅପରାହ୍ନ ସମୟରେ ଏକ ବକ୍ତ ହବିଷ ଅନ୍ନ ଭୋଜନ କରିବେ। ନିଜକୁ ସମସ୍ତ ସୁଖ ସ୍ୱଚ୍ଛନ୍ଦରୁ ଦୂର ରଖି ମନକୁ ସଂଯମ କରି ନିଷ୍ଠାର ସହ ପଞ୍ଚୁକ ବ୍ରତ ପାଳନ କରିବାକୁ ହୋଇଥାଏ। ଏହି ପଞ୍ଚୁକ ସମୟରେ ଆମିଷ ଭୋଜନ କରିବେ ନାହିଁ, ଉଷୁନା ଖାଦ୍ୟ ଭୋଜନ କରିବେ ନାହିଁ, ଉଷୁନା ପରିବା ମଧ୍ୟ ଭୋଜନ କରିବେ ନାହିଁ, ପରପାକ ଖାଦ୍ୟ ଖାଇବେ ନାହିଁ, ସୁଧହର କାର୍ଯ୍ୟରେ ଯୋଗ ଦେବେ ନାହିଁ କିମ୍ବା ସୁଧହର ଖାଦ୍ୟ ଖାଇବେ ନାହିଁ, ତେଲ ଲଗାଇବେ ନାହିଁ, ନଖ ଚୁଟି ଇତ୍ୟାଦି କାଟିବେ ନାହିଁ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ ଇତ୍ୟାଦି ଖାଇବେ ନାହିଁ। ରୁ ପ୍ରସ୍ତୁତ କରି ଅନ୍ନ ଭୋଜନ କରିବେ, ଏକବାର ହବିଷ ଅନ୍ନ। ଦିବସ ମଧ୍ୟରେ ଯେତେ ଥର ମଳମୂତ୍ର ତ୍ୟାଗ କରିବେ, ସ୍ନାନ ହୋଇ ଆସିବେ। ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ କିମ୍ବା ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଭଗବାନଙ୍କର ନାମ କୀର୍ତ୍ତନ, ନାମ ଜପ ଇତ୍ୟାଦି କରିବା ଉଚିତ। ଏହି ସମୟରେ ଭଗବାନଙ୍କର ପ୍ରିୟ ଦ୍ରବ୍ୟ ତୁଳସୀ, ଦୟଣା, ଦୁର୍ଲଭା ଇତ୍ୟାଦି ଭଗବାନଙ୍କୁ ଯେତେ ଅର୍ପଣ କରିବେ, ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ମାଳତୀ, ମଧୁମାଳତୀ ଭଗବାନଙ୍କର ପ୍ରିୟ ଫୁଲ ମଧ୍ୟ ଭଗବାନଙ୍କୁ ଦାନ କରିବା ଉଚିତ। ତୁଳା ଶେଯରେ ଶୟନ କରିବେ ନାହିଁ। ନିଜକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ରଖି ବ୍ରତଟିକୁ ପାଳନ କରିବାକୁ ହୋଇଥାଏ। ତୃଣଶଯ୍ୟାରେ ଶୟନ କରିବେ। ଏହିପରି କିଛି ନିଷ୍ଠାରେ ରହି ବ୍ରତ ପାଳନ କରିବାକୁ ହୋଇଥାଏ। ପଞ୍ଚୁକ ବ୍ରତ ଯେଉଁମାନେ କରିବେ, ଉଷୁନା ପରିବା ବା ଉଷୁନା ଖାଦ୍ୟରେ ଶାଗ, ସଜନା ଶାଗ, ବାଇଗଣ, କଣ୍ଟା ଜାତୀୟ ଫଳ, ବହୁବୀଜ ଫଳ, କୋଳଥ, ମସୁର ଡାଲି, ମଧୁ, ଆମିଷ, ଲେମ୍ବୁ, ଉଷୁନା ପରିବା ଇତ୍ୟାଦି ଠାରୁ ଦୂରେଇ ରହିବାକୁ ହୋଇଥାଏ। ପଞ୍ଚୁକ ଅନ୍ତିମ ଦିନ ରାସ ପୂର୍ଣ୍ଣିମା ଦିନ ଯେଉଁମାନେ ହବିଷ କରିବା ପାଇଁ ଚାହୁଁଛନ୍ତି, ରାସ ପୂର୍ଣ୍ଣିମାର ପୂର୍ବ ଦିନ ରାତ୍ରିରେ ଉଜାଗର ରହିବା ଉଚିତ। ଉଜାଗର ରହି ଅଳାବୃକ୍ଷ ବା ଧାତ୍ରୀ ଦେବୀଙ୍କୁ ଏବଂ ବୃନ୍ଦାବତୀଙ୍କୁ ରାତିସାରା ଆରାଧନା କରାଯାଇଥାଏ ରାଇ ଦାମୋଦରଙ୍କ ମାଧ୍ୟମରେ, ଅର୍ଥାତ୍ ରାଇ ଦାମୋଦରଙ୍କ ପୂଜାଟି କରାଯାଇଥାଏ। ରାତ୍ରି ସାରା ଉଜାଗର ରହି ଭଗବାନଙ୍କୁ ଆରାଧନା କରାଯାଏ ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟକୁ ଯାଇ କଦଳୀ ପଟୁକାର ବୋଇତ ନିର୍ମାଣ କରି ସେଥିରେ ପାନ, ଗୁଆ, ଅରୁଆ ଚାଉଳ, ପୁଷ୍ପ ଏବଂ ଘିଅର ଦୀପଟିଏ ପ୍ରଜ୍ୱଳନ କରି ସ୍ନାନ କରୁଥିବା ଜଳାଶୟରେ ଗଙ୍ଗା ଦେବୀଙ୍କ ଉଦ୍ଦେଶ୍ୟରେ, କୂଳ ଦେବାଦେବୀଙ୍କ ଉଦ୍ଦେଶ୍ୟରେ, କୂଳ ଗୁରୁଙ୍କ ଉଦ୍ଦେଶ୍ୟରେ ଆକାମା ବଇ ଗୁଆ ପାନ ଥୋଇ "ଗୁଆ ପାନ ତୋର, ମାସକ ଧର୍ମ ମୋର" ଏହିପରି ଉଚ୍ଚାରଣ କରି ଗଙ୍ଗା ମାତାଙ୍କୁ ବନ୍ଦାପନା କରି ବୋଇତ ଛଡ଼ାଯାଇଥାଏ 5 ଦିନର ହବିଷ ବ୍ରତର ପୁଣ୍ୟଫଳ ପ୍ରାପ୍ତ ପାଇଁ। ଏହାଛଡ଼ା ଯେଉଁମାନେ ଆଦ୍ୟ ପଞ୍ଚୁକ ଦିନ ଏକାଦଶୀ ଦେବଉତ୍ଥାପନ ବଡ଼ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି ବା ଭଗବାନଙ୍କ ନାମରେ ଉପବାସ ରଖିବା ପାଇଁ ଚାହୁଁଛନ୍ତି, ଶାସ୍ତ୍ର ଅନୁସାରେ ସେମାନେ ଅତି ପୁଣ୍ୟ କାମ କରିଥାନ୍ତି। କାରଣ ଏକାଦଶୀ ବ୍ରତଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ଯେଉଁମାନେ ନିଷ୍ଠାର ସହ ସଂକଳ୍ପ କରି ଭଗବାନଙ୍କର ଏକାଦଶୀ ବ୍ରତ ଗୁଡ଼ିକ ପାଳନ କରିଥାନ୍ତି, ବିଶ୍ୱାସ ଅନୁସାରେ ଅନ୍ତିମ ସମୟରେ ସେ ବୈକୁଣ୍ଠ ଲୋକ ପ୍ରାପ୍ତ କରିଥାନ୍ତି। ଆମର ବର୍ଷକ ମଧ୍ୟରେ 24ଟି ଏକାଦଶୀ ଆସିଥାଏ। କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଆଉ ଗୋଟିଏ ଏକାଦଶୀ, ଗୋଟିଏ ମାସରେ ଦୁଇଟି ଏକାଦଶୀ। କିନ୍ତୁ ଏମିତି କିଛି ଏକାଦଶୀ ଗୁଡ଼ିକ ଅଛି ଯାହା ବଡ଼ ଏକାଦଶୀ ଭାବରେ ପରିଚିତ। ବର୍ଷକ ମଧ୍ୟରେ 24ଟି ଏକାଦଶୀ ଗୁଡ଼ିକ ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ରହିଅଛି। ସେହି ବଡ଼ ଏକାଦଶୀ ଗୁଡ଼ିକ ଅତି ପୁଣ୍ୟ ତଥା ଧର୍ମର ଦିନ ଗୁଡ଼ିକ।
ଯେଉଁ ଏକାଦଶୀ ଗୁଡ଼ିକ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ନେଇ ଜଡ଼ିତ, ଶ୍ରୀହରି ବିଷ୍ଣୁଙ୍କ ଶରୀରକୁ ନେଇ ଆଧାରିତ, ସେହି ଏକାଦଶୀ ଗୁଡ଼ିକୁ ଆମେ ବଡ଼ ଏକାଦଶୀ କହିଥାଉ। ଯେପରି ଶ୍ରୀ ହରିଶୟନ ଏକାଦଶୀ, ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଲେ ଓ ଭାଦ୍ରବ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ବଡ଼ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହେଲେ ବା ଦେବ ଉତ୍ଥାପନ ହେଲେ। ତେଣୁ ତାହା ବଡ଼ ଏକାଦଶୀ ଭାବରେ ପରିଚିତ, ଅର୍ଥାତ୍ ଦେବଉତ୍ଥାପନ ବଡ଼ ଏକାଦଶୀ ଭାବରେ ପରିଚିତ, ପଞ୍ଚୁକର ପ୍ରଥମ ଦିନ। ଶାସ୍ତ୍ର ଅନୁସାରେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେମାନେ ଜୀବନର ସମସ୍ତ ପାପରୁ ମୁକ୍ତି ପାଇଥାନ୍ତି। ତେଣୁ ଏହି ମହାପଞ୍ଚୁକର କାର୍ତ୍ତିକ ମାସରେ ଦେବଉତ୍ଥାପନ ଏକାଦଶୀର ବହୁତ ମହତ୍ତ୍ୱ ରହୁଅଛି। ଏହି ଦେବୋତ୍ଥାପନ ଏକାଦଶୀର ପୌରାଣିକ କଥାବସ୍ତୁ ହେଲା ଯେ, ପୁରାଣଶାସ୍ତ୍ରର ବର୍ଣ୍ଣନା ଅନୁସାରେ ପୂର୍ବ କାଳରେ ଜଣେ ରାଜାଙ୍କ ରାଜ୍ୟରେ ସମସ୍ତ ପ୍ରଜାମାନେ ଏକାଦଶୀ ବ୍ରତ ପାଳନ କରୁଥିଲେ। ସମସ୍ତ ପ୍ରଜା, ଏପରିକି ରାଜ୍ୟର ସମସ୍ତ ବ୍ୟକ୍ତିଗଣ ଓ ଗୃହପାଳିତ ପଶୁମାନେ ମଧ୍ୟ ଏକାଦଶୀ ଦିନ ଅନ୍ନ ଭକ୍ଷଣ କରୁନଥିଲେ, ଭଗବାନଙ୍କୁ ଆରାଧନା କରୁଥିଲେ ଏବଂ ବ୍ରତ ପାଳନ କରୁଥିଲେ। ଏକାଦଶୀ ବ୍ରତର ମାହାତ୍ମ୍ୟ ହେଲା ଯେ ଏକାଦଶୀ ଦିନ ଅନ୍ନ ଭକ୍ଷଣ ନିଷେଧ। ଏକାଦଶୀ ଦିନ ଅନ୍ନ ଭକ୍ଷଣ କରାଯାଇନଥାଏ ଏବଂ ବିଭିନ୍ନ ଫଳ ଆହାର କରି ଭଗବାନଙ୍କୁ ଆରାଧନା କରି ନିଷ୍ଠାରେ ବ୍ରତଟି ରଖାଯାଇଥାଏ। ଏକଦା ଅନ୍ୟ ଏକ ରାଜ୍ୟର ଜଣେ ବ୍ୟକ୍ତି ରାଜାଙ୍କ ନିକଟକୁ ଆସି କହିଲେ, ହେ ରାଜନ, ମୋତେ ତୁମ ରାଜ୍ୟରେ କିଛି ଚାକିରି ଖଣ୍ଡେ ଦିଅନ୍ତୁ। ଏହା ଶୁଣି ରାଜା କହିଲେ, ଆମ ରାଜ୍ୟରେ ରହିବା ପାଇଁ କିଛି ସର୍ତ୍ତ ଅଛି, ଯେପରିକି ମାସର ସମସ୍ତ ଦିନ ଅନ୍ନ ଭୋଜନ କରିବାକୁ ମିଳିଥାଏ, କିନ୍ତୁ ଏକାଦଶୀ ଦିନ ଅନ୍ନ ଭୋଜନ ମିଳିନଥାଏ। ଆମ ରାଜ୍ୟରେ ଏହା ନିଷେଧ ଅଟେ। ଏହା ଶୁଣି ବ୍ୟକ୍ତି ଜଣକ ରାଜାଙ୍କ ସର୍ତ୍ତରେ ରାଜି ହୋଇ ରାଜ୍ୟରେ ରହିବା ପାଇଁ ଚାହିଁଲେ। ରାଜ୍ୟରେ ମଧ୍ୟ ରହିଲେ, ରାଜଦରବାରରେ ମଧ୍ୟ କାର୍ଯ୍ୟ କଲେ। କିନ୍ତୁ ଯେଉଁଦିନ ଏକାଦଶୀ ହେଲା, ଉକ୍ତ ବ୍ୟକ୍ତି ଜଣଙ୍କୁ ଫଳ ଆହାର ପାଇଁ ଫଳ ଦାନ କରିବା ସମୟରେ ସେ ଫଳ ଗ୍ରହଣ କରିବା ପାଇଁ ମନା କରିଲେ ଏବଂ ରାଜଦରବାରକୁ ଯାଇ ରାଜାଙ୍କୁ ଜଣାଇଲେ ଯେ ଏହି ଖାଦ୍ୟ ଦ୍ୱାରା ମୋ ପେଟ ପୂରିବ ନାହିଁ, ମୁଁ ଭୋକିଲା ହୋଇ ରହିଯିବି, ତେଣୁ ମୋତେ ଅନ୍ନ ଦାନ କରନ୍ତୁ। ଏହା ଶୁଣି ରାଜା ରଖିଥିବା ସର୍ତ୍ତ କଥା ଜଣାଇଲେ, କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଅନ୍ନ ଛାଡ଼ିବାକୁ ରାଜି ହେଲେ ନାହିଁ। ତେଣୁ ରାଜା ଅନ୍ନ ରୋଷେଇର ସମସ୍ତ ଦ୍ରବ୍ୟ ଦାନ କରିଦେଲେ ଏବଂ ପ୍ରତିଦିନ ପରି ବ୍ୟକ୍ତି ଜଣକ ନଦୀ କୂଳରେ ଯାଇ ପହଞ୍ଚିଲେ। ସ୍ନାନ ସାରି ଅନ୍ନ ପ୍ରସ୍ତୁତ କାର୍ଯ୍ୟରେ ଲାଗିଗଲେ। ଯେତେବେଳେ ଅନ୍ନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା, ସେତେବେଳେ ଭଗବାନଙ୍କୁ ନିଷ୍ଠାର ସହ ସମର୍ପଣ କରି ଡାକିଲା। ଉକ୍ତ ବ୍ୟକ୍ତି ଜଣଙ୍କର ଡାକ ଶୁଣି ଚତୁର୍ଭୁଜଧାରୀ ଭଗବାନ ଶ୍ରୀହରି ବିଷ୍ଣୁ ଆସି ସେଠାରେ ପହଞ୍ଚିଲେ ଏବଂ ଆନନ୍ଦରେ ପ୍ରସ୍ତୁତ ହୋଇଥିବା ଅନ୍ନ, ଅନ୍ୟାନ୍ୟ ବ୍ୟଞ୍ଜନ ସବୁ ଗ୍ରହଣ କଲେ ଏବଂ ଭୋଜନ ପରେ ଭଗବାନ ଶ୍ରୀହରି ବିଷ୍ଣୁ ଅନ୍ତର୍ଧାନ ହୋଇଗଲେ। ଉକ୍ତ ବ୍ୟକ୍ତି ଜଣକ ପୁନଶ୍ଚ ରାଜାଙ୍କ କାର୍ଯ୍ୟକୁ ଗଲେ, ରାଜ୍ୟ ଦରବାରରେ କାର୍ଯ୍ୟ କଲେ ଏବଂ ଏହିପରି କିଛି ଦିନ ଗଲା ପରେ 15 ଦିନ ପରେ ଅନ୍ୟ ଗୋଟିଏ ଏକାଦଶୀ ଆସି ପହଞ୍ଚିଲା। ସେହି ଏକାଦଶୀରେ ବ୍ୟକ୍ତି ଜଣକ ପୁନଶ୍ଚ ରାଜଦରବାରକୁ ଗଲେ। ରାଜାଙ୍କୁ ଜଣାଇଲେ ଯେ ଯେତିକି ଅନ୍ନ ପ୍ରସ୍ତୁତି ପାଇଁ ଦ୍ରବ୍ୟ ମୋତେ ଦେଉଛନ୍ତି, ସେତିକି ଦ୍ରବ୍ୟ ଯଥେଷ୍ଟ ନୁହେଁ, ତେଣୁ ଆଉ କିଛି ଅଧିକ ଦ୍ରବ୍ୟ ଦିଅନ୍ତୁ। ମୁଁ ସେଦିନ ସମ୍ପୂର୍ଣ୍ଣ ଭୋକିଲା ହୋଇ ରହିଥିଲି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୋକିଲା ରହିବାର କାରଣ ପଚାରି ବୁଝିଲେ। ରାଜାଙ୍କୁ ଉତ୍ତର ଦେବାକୁ ଯାଇ ବ୍ୟକ୍ତି ଜଣକ ଜଣାଇଲେ ଯେ ମୁଁ ପ୍ରସ୍ତୁତ କରିଥିବା ଅନ୍ନ ସମସ୍ତ ଭଗବାନ ଶ୍ରୀହରି ବିଷ୍ଣୁ ଖାଇଲେ, ଭୋଜନ ଭାବରେ ଗ୍ରହଣ କଲେ, ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୋକିଲା ହୋଇ ରହିଗଲି। ଏହି କଥା ଶୁଣି ରାଜା ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାଜା ଏତେ ନିଷ୍ଠାରେ ପୂଜାପାଠ କରୁଛନ୍ତି, ବ୍ରତ ଉପବାସ ରଖୁଛନ୍ତି, କିନ୍ତୁ ଭଗବାନ ମୋତେ ଦିନୁଟି ହେଲେ ଦର୍ଶନ ଦେଇନାହାନ୍ତି। ଏହା ରାଜା ଭାବିବାରେ ଲାଗିଲେ। କିନ୍ତୁ ବ୍ୟକ୍ତି ଜଣକ ସାମାନ୍ୟ ଅନ୍ନ ପ୍ରସ୍ତୁତ କରି ଭଗବାନଙ୍କୁ ଡାକିବାରୁ ଭଗବାନ ଆସି ଖାଦ୍ୟ ଗ୍ରହଣ କରୁଛନ୍ତି, ଏହା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ କରାଇଥିଲା। ତେଣୁ ରାଜାଙ୍କର ଏହି କଥା ମଧ୍ୟ ବିଶ୍ୱାସ ହେଲା ନାହିଁ। ଏହାପରେ ଉକ୍ତ ବ୍ୟକ୍ତି ଜଣଙ୍କ ରାଜାଙ୍କୁ ନଦୀ କୂଳକୁ ଆମନ୍ତ୍ରଣ କଲେ ଏବଂ ସମସ୍ତ କଥା ଦେଖିବା ପାଇଁ କହିଥିଲେ। ରାଜା ମଧ୍ୟ ବ୍ୟକ୍ତି ଜଣଙ୍କୁ ଦୁଇ ଜଣଙ୍କୁ ହେଲା ପରି ସମସ୍ତ ଅନ୍ନର ରୋଷେଇର ଦ୍ରବ୍ୟ ମଧ୍ୟ ଦେଇଥିଲେ। ସବୁଦିନ ପରି ସେଦିନ ମଧ୍ୟ ସେହି ଏକାଦଶୀରେ ବ୍ୟକ୍ତି ଜଣଙ୍କ ନଦୀ କୂଳକୁ ଗଲେ, ସମ୍ପୂର୍ଣ୍ଣ ସ୍ନାନ ବିଧି ସାରି ରୋଷେଇ କାର୍ଯ୍ୟରେ ଲାଗିଲେ। ରୋଷେଇ ସାରି ଭଗବାନଙ୍କୁ ଯେପରି ନିଷ୍ଠାରେ ଭାବରେ ଡାକୁଥିଲେ, ଠିକ୍ ସେହିପରି ଡାକିବାରେ ଲାଗିଲେ। ରାଜା ଗୋଟିଏ ବୃକ୍ଷ ମୂଳରେ ରହି ଏସବୁ ଦେଖୁଥିଲେ।
ଏହିପରି ଦିନ ଗଲା, ଆସି ସନ୍ଧ୍ୟା ଆସି ଉପସ୍ଥିତ ହେଲା, କିନ୍ତୁ ବ୍ୟକ୍ତି ଜଣଙ୍କର ଡାକରେ ଭଗବାନ ଆସିଲେ ନାହିଁ କିମ୍ବା ଶୁଣିଲେ ନାହିଁ। ସନ୍ଧ୍ୟା ସମୟରେ ବ୍ୟକ୍ତି ଜଣକ ଶେଷରେ ଡାକିଲେ, ହେ ଭଗବାନ, ଆପଣ ଯଦି ଆଜି ନ ଆସନ୍ତି ତେବେ ମୁଁ ଏହି ନଦୀକୁ ଡେଇଁ ଆତ୍ମହତ୍ୟା କରିବି, ପ୍ରାଣତ୍ୟାଗ କରିବି। ତଥାପି ମଧ୍ୟ ଭଗବାନ ଆସିଲେ ନାହିଁ। ଯେତେବେଳେ ବ୍ୟକ୍ତି ଜଣକ ପ୍ରାଣତ୍ୟାଗ କରିବା ପାଇଁ ଉଦ୍ୟମରେ ନଦୀ ଭିତରକୁ ଗଲେ, ଯୁବକ ଜଣଙ୍କର ଭଗବାନଙ୍କ ପ୍ରତି ନିଷ୍ଠା, ଭଗବାନଙ୍କ ପ୍ରତି ଭାବ ଦେଖି ଭଗବାନ ସେଠାରେ ଶୀଘ୍ର ପ୍ରକଟ ହୋଇଗଲେ। ପ୍ରକଟ ହୋଇ ଭଗବାନ ଆଗ୍ରହରେ ବ୍ୟକ୍ତି ଜଣଙ୍କର ଖାଦ୍ୟ ଗ୍ରହଣ କଲେ ଏବଂ ଉକ୍ତ ବ୍ୟକ୍ତି ଜଣଙ୍କୁ ନିଜ ବାହନରେ ବୈକୁଣ୍ଠପୁରକୁ ଧରି ଚାଲିଗଲେ। ଏହା ଦେଖି ରାଜା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଲେ ଏବଂ ଜାଣିଗଲେ ଯେ ବ୍ରତ ଉପବାସ କଲେ ମଧ୍ୟ ତାହାର କୌଣସି ପୁଣ୍ୟ ପ୍ରାପ୍ତ ହୋଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମ ମନ ଆତ୍ମା ଶୁଦ୍ଧ ନ ହୋଇଛି। ତେଣୁ ସ୍ୱଚ୍ଛ ମନରେ ଭଗବାନଙ୍କୁ ଆରାଧନା କଲେ, ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କଲେ ନିହାତି ଭଗବାନ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହାର ପରଦିନ ରାଜା ବ୍ରାହ୍ମଣମାନଙ୍କୁ ଡକାଇ ନିଷ୍ଠାରେ ଏକାଦଶୀ ବ୍ରତ ପାଳନ କରିବା ଉଦ୍ଦେଶ୍ୟରେ ସଂକଳ୍ପ କରି ପୁନଶ୍ଚ ବ୍ରତ ଆରମ୍ଭ କରିଲେ ଏବଂ ଜୀବନ ସାରା ସମସ୍ତ ସୁଖ ପ୍ରାପ୍ତ କଲେ ଓ ଜୀବନର ଅନ୍ତିମ ସମୟରେ ସ୍ୱର୍ଗଲୋକ ପ୍ରାପ୍ତ କଲେ। ତେଣୁ ଯେଉଁମାନେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି, ଦେବଉତ୍ଥାପନ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ନିଷ୍ଠାରେ କରନ୍ତୁ, ଭାବରେ କରନ୍ତୁ, ମନ ଆତ୍ମାକୁ ଶୁଦ୍ଧି କରି କରାନ୍ତୁ। ଅନ୍ୟ ପ୍ରତି ବ୍ରତ ସମୟରେ ଈର୍ଷା ଭାବ ରଖନ୍ତୁ ନାହିଁ, କ୍ରୋଧ କରନ୍ତୁ ନାହିଁ। ନିହାତି ଦିନେ ନା ଦିନେ ଭଗବାନଙ୍କ ଚରଣରେ ନିହାତି ଶରଣ ମିଳିବ ଏବଂ ଅନେକ ପୁଣ୍ୟଫଳ ମଧ୍ୟ ଏହି ପଞ୍ଚୁକରେ ଆପଣମାନେ ପ୍ରାପ୍ତ କରିବେ। ଏ ଥିଲା ପଞ୍ଚୁକ ବ୍ରତ ଏବଂ ଏକାଦଶୀ ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।